ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କାଲି ଆପଣମାନଙ୍କୁ କ'ଣ କହୁଥିଲି? ମୁଁ କହୁଥିଲି ନା, ଦ୍ୱିତୀୟା ଓଷା କଲେ ଚାଲ ଯିବା, କେମିତି ପୂଜା ଆଜି ହେଉଛି ଆଉ ସେଇଟା ଦେଖିବା। ଏଇ ଦେଖ, ଏଇଠି ଆମେ ସମସ୍ତେ ଆସି ଏକାଠି ହେଇଯାଇଛୁ, ହେଲା। ଆଉ ଏକାଠି ହେଲା ପରେ ଏ ପୂଜାଟା ହୁଏ। ଆଉ ଏଇଠି ଦେଖନ୍ତୁ, ଆମେ ଏଇଟା ମନ୍ଦିରରେ କରୁଛୁ, କିଏ କିଏ ଘରେ ବି କରନ୍ତି। ଆଉ ଏଇଠି ଦେଖ କେମିତି ପୂଜା ହେଉଛି। ପୂଜା ତ ସମ୍ପୂର୍ଣ୍ଣ ଦେଖେଇବନି, ଆଉ ପୂଜା ହେଲା ବେଳକୁ ମୁଣ୍ଡିଆ ତ ମାରିବି ନା, ଆଉ ଭିଡ଼ିଓଟା କେମିତି କରିବି? ମୋ ପୁଅ ଥାଏ ଯେ ସବୁ ଭିଡ଼ିଓ କରିଦିଏ। ଆଉ ଏଇଠି ଦେଖନ୍ତୁ, ଏଠି ପୂଜା ଚାଲିଛି। ପୂଜା ବହୁତ ବଢ଼ିଆ ଭାବରେ ହେଉଥିଲା, ସମସ୍ତେ ବହୁତ ଖୁସି ଥିଲେ। ଏତେ ଉପାସ ରହିଲେ ବି କାହା ମନରେ ଟିକେ ଦୁଃଖ କଷ୍ଟ ନଥାଏ, କାରଣ ଏଇଟା ପିଲା ପାଇଁ ପୂଜା କରାଯାଏ। ଆଉ ଏ ପୂଜାର ମାହାତ୍ମ୍ୟ ବହୁତ ମାନେ ବଢ଼ିଆ, ମାନେ ଯାହାର ପିଲା ଛୁଆ ହେଉନଥିବ, ଦେହ ପା ଖରାପ ହେଉଥିବ, ସବୁ ନେଇକି ଠାକୁରଙ୍କ ପାଖରେ ମାନସିକ କରିକି ପ୍ରାୟ ପୂଜା କରନ୍ତି। ଆଉ ଏଠି ଦେଖନ୍ତୁ କେମିତି ସବୁ ପୂଜା ହେଉଛି। ଏଠି ସବୁ ଠାକୁରଙ୍କୁ ଗୋଟା ଫୁଲ, ଗୋଟା ଭୋଗ ସବୁ ଚଢ଼ା ହେଇଛି। ଏଠି ଦେଖନ୍ତୁ, ସବୁ ପୂଜା ଚାଲିଛି, ସମସ୍ତେ ଡାଲା ଆଣିଛନ୍ତି, ସମସ୍ତେ ବୋଝ ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ କାଲି ଯେଉଁ କହୁଥିଲି କାଲି ତାପରେ କ'ଣ ଆସିବ ଦେଖେଇବି ନା। ଏଇଠି ଦେଖନ୍ତୁ, ଏଇଟା ଆଖୁ। ଏଇଠି ଦେଖନ୍ତୁ, ତାପରେ ଏଠି ଆମର କଖାରୁ, ବାଇଗଣ, ଝୁଡ଼ଙ୍ଗ, ଗାଜର, କଦଳୀ, ମକା ସବୁ ତ ସବୁ, ମାନେ ଯାହା ଘାଣ୍ଟ ତ ଆଉ ତା ଦେହରେ ଯାହା ତୁମେ ପକେଇ ପାରିବ। ଆଉ ଏଇଟା ସବୁ ସକାଳେ ଯେଉଁ ଆଣିଥିଲେ ସେୟାକୁ ଦେଖେଇଥିଲି, ଆଉ ଏଗୁଡ଼ା ପଛେ ଯେଉଁ ଆଣିଲେ ତାକୁ ଦେଖେଇଥିଲି ବି। ଆକୁ ମିଶେଇକି ସବୁ ଆଜି ଗୋଟେ ଭଲ ଘାଣ୍ଟ କରିବି। ଆଉ ଯାଉଛି ଘାଣ୍ଟଟା କରିବି। ଘାଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଘାଣ୍ଟର ଟେଷ୍ଟଟା କେମିତି ହେଇଥିଲା, ତାହା ବି କହିଦେବି। ଆଉ ଯଦି ଖାଇବାକୁ ଚାହୁଁଛ ଘାଣ୍ଟ, ତାହେଲେ ପଳେଇ ଆସ ଆମ ଘରକୁ, ଖାଇବ। ହଁ, ଖାଇବଟି ସବୁ। ଆଉ ଚାଲ ଯିବା ଦେଖିବା ପୂଜା, ତାପରେ ଆହୁରି ପୂଜା ସବୁ କ'ଣ ହେଉଥିଲା। ଏଠି ଦେଖନ୍ତୁ, ପୂଜାରେ ସବୁ ଏଠି ଚାଲିଲା। ଏଠି ସବୁ ବନ୍ଦାପନା ଦିଆହେଲା, କ୍ଷୀର ଢଳା ହେଲା। ଏବେ ତ ପୂଜା ସରି ସରି ଆସିଲାଣି, କାରଣ ପୂଜା ସରିଲା ବେଳକୁ ସବୁ ଏଇଟା ପାଣି ମନ୍ତ୍ରକି ଚଢ଼ଉଥିଲେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ ଲାଇକ୍ କମେଣ୍ଟ ମଧ୍ୟରେ ଜଣେଇବେ। ଏଇଟା ପୁଷ୍ପାଞ୍ଜଳି ବେଳକୁ ଦିଆହେଉଛି। ଆଉ ରହୁଛି, ଜୟ ଜଗନ୍ନାଥ। ନିହାତି କମେଣ୍ଟ ମାଧ୍ୟମରେ କରିବେ ଆଉ ସବସ୍କ୍ରାଇବଟା ନିଶ୍ଚୟ କରିବେ।